ବିଜେପିରେ ପ୍ରଧାନମନ୍ତ୍ରୀ ପଦକୁ ନେଇ ହଲଚଲ। ତୃତୀୟ ଭାର ମୋଦି ସମ୍ଭାଳିବେ ନା ବଦଳିବ ଚେହେରା? ଆଉ ଜଣେ ବ୍ରାଣ୍ଡ ହିନ୍ଦୁତ୍ୱ ଚେହେରା ସନ୍ଧାନରେ ଆରଏସ୍ଏସ୍। ୟୁପି ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥଙ୍କୁ ନେଇ ଚର୍ଚ୍ଚା। କେନ୍ଦ୍ରୀୟ ବିଜେପି ମହଲରେ ପ୍ରଧାନମନ୍ତ୍ରୀ ପଦକୁ ନେଇ ହଲଚଲ। 2024ରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ତୃତୀୟ ଭାର ସମ୍ଭାଳିବେ ନା ଦ୍ୱିତୀୟ ବିକଳ୍ପ ଖୋଜୁଛି ବିଜେପି, ତାକୁ ନେଇ ବିଜେପି ଭିତରି ମହଲରେ ହେଲାଣି ମନ୍ଥନ। ଯଦି ଦ୍ୱିତୀୟ ବିକଳ୍ପ କଥା କୁହାଯିବ, ତେବେ ସବୁଠାରୁ ଆଗରୁ ଉତ୍ତରପ୍ରଦେଶ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥଙ୍କ ନାମ ଚର୍ଚ୍ଚାରେ ରହିଛି। କାରଣ ବୁଲଡୋଜର ବାବା ଭାବେ ପରିଚିତ ଯୋଗୀ ହେଉଛନ୍ତି ଏବେକାର ହିନ୍ଦୁତ୍ୱର ସମ୍ରାଟ। କୁହାଯାଉଛି, 24 ନିର୍ବାଚନ ପାଇଁ ପ୍ରଧାନମନ୍ତ୍ରୀ ପଦକୁ ନେଇ କେନ୍ଦ୍ରୀୟ ବିଜେପି ଏବଂ ଆରଏସ୍ଏସ୍ ମଧ୍ୟରେ ଜୋରଦାର ମାନସ ମନ୍ଥନ ଚାଲିଛି। ଏକଥା ସମସ୍ତଙ୍କୁ ଜଣା, ବିଜେପିରେ ହେଉଥିବା ନେତା ମନ୍ତ୍ରୀ ଅଧିକାଂଶ ଆରଏସ୍ଏସ୍ ବ୍ୟାକଗ୍ରାଉଣ୍ଡର, ଆଉ ବିଜେପିର ରିମୋଟ କଣ୍ଟ୍ରୋଲ ଆରଏସ୍ଏସ୍ ହାତରେ ରହିଛି। ତେଣୁ ବିଭିନ୍ନ କାରଣରୁ ଆରଏସ୍ଏସ୍ ତାର ରଣନୀତି ବଦଳାଇବାକୁ ଯୋଜନା କରୁଥିବା ସୂଚନା ମିଳିଛି। ଅଯୋଧ୍ୟାରେ ରାମ ମନ୍ଦିର, ଧାରା 370 ଉଚ୍ଛେଦ, ସିଏଏ ମିଶନ ସଫଳତା ପରେ ଆରଏସ୍ଏସ୍ ତାର ପରବର୍ତ୍ତୀ ଏଜେଣ୍ଡାକୁ ଆହୁରି ଶକ୍ତ କରିଛି। ସେଥିରେ ଅଛି ଭାରତକୁ ସମ୍ପୂର୍ଣ୍ଣ ହିନ୍ଦୁ ରାଷ୍ଟ୍ର ଘୋଷଣା, ୟୁନିଫର୍ମ ସିଭିଲ କୋଡ୍ ଏବଂ ଅଖଣ୍ଡ ଭାରତ ଗଠନ। ସବୁଠାରୁ ବଡ଼ କଥା ହେଉଛି ଆରଏସ୍ଏସ୍ର ଅଖଣ୍ଡ ଭାରତ ସ୍ୱପ୍ନ। ଏହି ଅଖଣ୍ଡ ଭାରତ କହିଲେ ତତ୍କାଳୀନ ଭାରତର ରୂପରେଖକୁ ବୁଝାଏ, ଯେମିତିକି ଦେଶ ସ୍ୱାଧୀନ ହେବା ପୂର୍ବରୁ ଭାରତର ଅବିଚ୍ଛେଦ୍ୟ ଅଙ୍ଗ ଭାବେ ପାକିସ୍ତାନ, ଆଫଗାନିସ୍ତାନ, ବର୍ମା, ବାଂଲାଦେଶ, ଭୁଟାନ, ମାଲଡିଭ୍ସ, ନେପାଳ, ଶ୍ରୀଲଙ୍କା ଏବଂ ତିବ୍ବତ ଆଦି ଅଂଶ ବିଶେଷ ଥିଲା। କିନ୍ତୁ ସେଥିରୁ ଅନ୍ତତଃ ପକ୍ଷେ ଏବେ ପିଓକେକୁ ଭାରତରେ ମିଶାଇବାକୁ ଲକ୍ଷ୍ୟ ରଖିଛି ଆରଏସ୍ଏସ୍। ତେଣୁ କ୍ଷମତାକୁ ବଳବତ୍ତର ରଖିବା ପାଇଁ ରୋଡମ୍ୟାପ୍ ପ୍ରସ୍ତୁତ କରୁଛି ଆରଏସ୍ଏସ୍। ବିଜେପିର ମୂଳଦୁଆ ପକାଇଥିବା ପୂର୍ବତନ ପ୍ରଧାନମନ୍ତ୍ରୀ ଅଟଳ ବିହାରୀ ବାଜପେୟୀ ଥିଲେ ନରମ ହିନ୍ଦୁତ୍ୱ ଏବଂ ଆଡଭାନୀ ଥିଲେ ଚରମ ହିନ୍ଦୁତ୍ୱର ବ୍ରାଣ୍ଡ ଆମ୍ବାସଡର। ଆଜି ଯଦି ବିଜେପି 2ରୁ 200ରୁ ଅଧିକ ଆସନ ଲୋକସଭାରେ ହାସଲ କରିପାରିଥାଏ, ତାହେଲେ ଏହା ପଛରେ ଉଭୟ ଯୋଡ଼ିଙ୍କର ରହିଛି ଅନନ୍ୟ ଅବଦାନ। ତେବେ ବାଜପେୟୀ ଏବଂ ଆଡଭାନୀଙ୍କ କ୍ରେଜ୍ କମି ଆସିବା ବେଳେ ସେମାନଙ୍କୁ ସାଇଡ୍ କରି ହିନ୍ଦୁତ୍ୱର ଆଉ ଜଣେ ପୋଷ୍ଟର ବୟ ନରେନ୍ଦ୍ର ମୋଦିଙ୍କୁ ସାମ୍ନାକୁ ଆଣିଥିଲା ଆରଏସ୍ଏସ୍। 2014ରେ ଆଡଭାନୀଙ୍କୁ ବସାଇ ଦେଇ ମୋଦିଙ୍କୁ ପ୍ରଧାନମନ୍ତ୍ରୀ ପ୍ରାର୍ଥୀ ଭାବେ ବିଜେପି ଘୋଷଣା କରିଥିଲା। ମୋଦିଙ୍କ କାର୍ଯ୍ୟକାଳ ସମୟରେ ଆରଏସ୍ଏସ୍ ବିଜେପିର ଐତିହାସିକ ଏଜେଣ୍ଡା ଅଯୋଧ୍ୟାରେ ରାମ ମନ୍ଦିର, ଧାରା 370 ଉଚ୍ଛେଦ, ସିଏଏ ସଫଳ ହୋଇଛି। ଏବେ ମୋଦିଙ୍କର ଲୋକପ୍ରିୟତା ବହୁ ଆଗରେ ରହିଛି। କିନ୍ତୁ ମୋଦି ଦୁଇଟି ଟର୍ମ ପ୍ରଧାନମନ୍ତ୍ରୀ ରହିସାରିଥିବା ବେଳେ ସେ ମଧ୍ୟ ଧୀରେ ଧୀରେ ସଫ୍ଟ ହିନ୍ଦୁତ୍ୱ ଆଡ଼କୁ ମୁହାଉଥିବା ଆରଏସ୍ଏସ୍ ଅନୁଭବ କରୁଛି। କାରଣ ପ୍ରଧାନମନ୍ତ୍ରୀ ଏକ ଗାରିମାମୟ ପଦବୀ ହୋଇଥିବା ବେଳେ କଠୋର ହୋଇ କାମ କରିବା ନିଜ ବିବେକକୁ ଦଂଶନ କରିବା ସହ ସମାନ। ତେଣୁ ପୁଣି ଜଣେ ପ୍ରଖର ହିନ୍ଦୁତ୍ୱ ଚେହେରା ସନ୍ଧାନରେ ଥିବା ଆରଏସ୍ଏସ୍ ନଜରରେ ହିଁ ଉତ୍ତରପ୍ରଦେଶ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ଅଛନ୍ତି। ଅନ୍ୟପଟେ ଆଉ ଜଣେ ସିଂହ ମାର୍କା ହିନ୍ଦୁତ୍ୱ ଚେହେରା ଅମିତ ଶାହ ଅଛନ୍ତି। କିନ୍ତୁ ସେ ପ୍ରଧାନମନ୍ତ୍ରୀ ହେଲେ ଦଳର ଚାଣକ୍ୟ ତଥା ସାଂଗଠନିକ କାର୍ଯ୍ୟ କରିପାରିବେ ନାହିଁ। ଏଠାରେ ଆମେ କହି ରଖୁଛୁ ଯେ 2017 ୟୁପି ବିଧାନସଭା ନିର୍ବାଚନରେ ମୁଖ୍ୟମନ୍ତ୍ରୀ ପଦ ପାଇଁ ସବୁଠାରୁ ଦାବିଦାର ଥିଲେ କେଶବ ପ୍ରସାଦ ମୌର୍ଯ୍ୟ। ସେହି ନିର୍ବାଚନରେ ଯୋଗୀ ଆଦିତ୍ୟନାଥ ଲଢ଼ିନଥିଲେ, କିନ୍ତୁ ସେ ସାଂସଦ ଥାଇ ପ୍ରଚାର କରିଥିଲେ। ହେଲେ ରାତାରାତି ନିଷ୍ପତ୍ତି ବଦଳି ଯୋଗୀଙ୍କ ନାମରେ ବାଜିଥିଲା ମୋହର। ଆଉ ସେଇଠାରୁ ହିଁ ମୋଦିଙ୍କର ଉତ୍ତରାଧିକାରୀ ଭାବେ ଯୋଗୀଙ୍କୁ ଯୋଗ୍ୟ ମନେ କରିଥିଲା ଆରଏସ୍ଏସ୍। ତେଣୁ 2014 ନିର୍ବାଚନ ହୁଏତ ମୋଦିଙ୍କ ଚେହେରାରେ ବିଜେପି ନିର୍ବାଚନ ଲଢ଼ିପାରେ, କିନ୍ତୁ ବିଜୟ ପରେ ପ୍ରଧାନମନ୍ତ୍ରୀ ପଦ ବଦଳିବାର ଖୁବ୍ ସମ୍ଭାବନା ରହିଛି। Bureau report, Odisha vibe.